ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ବର ଓ କନ୍ୟା ଉଭୟ କେଉଁ ବୟସରେ ବିବାହ କଲେ ତାଙ୍କର ବୈବାହିକ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯିବ। ପ୍ରତ୍ୟେକଟି ବାପା ମା ପୁଅ ଝିଅଙ୍କର ବାହାଘର କରନ୍ତି ବହୁତ ଆଶା ନେଇ, ମୋ ଝିଅ ବାହା ହେଇକି ତା ଶାଶୁଘରେ ଖୁସିରେ ରହିବ ଓ ମୋ ପୁଅ ବାହା ହେଇକି ତା ଜୀବନରେ ମଧ୍ୟ ଖୁସିରେ ରହିବ। କିନ୍ତୁ ଏମିତି ପ୍ରାୟତଃ ହୋଇନଥାଏ। କିଛିଟା ଆମର ଭୁଲ ଥିବା କାରଣରୁ ସୁଖ ଭୋଗ ହୋଇନଥାଏ, ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ବୈବାହିକ ଜୀବନରେ ବହୁତ ବାଧାବିଘ୍ନ ମଧ୍ୟ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଉଭୟ ବର ଓ କନ୍ୟାଙ୍କର କେଉଁ ବୟସରେ ବିବାହ କରିବା ଦ୍ୱାରା ତାଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯିବ। ବରର ଅଯୁଗ୍ମ ଏବଂ କନ୍ୟା ଯୁଗ୍ମ ହୋଇଥିଲେ ବାହାଘର ଶୁଭଫଳ ପ୍ରାପ୍ତି ହୁଏ ଏବଂ କନ୍ୟା 16 ବର୍ଷ ଅଥବା 22 ବର୍ଷ ହୋଇଥିଲେ ବାହାଘର କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବରର 27 ବର୍ଷ ହୋଇଥିଲେ ବରର ବାହାଘର କେବେ ବି କରନ୍ତୁ ନାହିଁ, ଏହାଦ୍ୱାରା ମଧ୍ୟ ଅଶୁଭ ଫଳ ଦେଇଥାଏ। ତେବେ ଆପଣମାନେ ତ ଜାଣିଲେ, ଏହିସବୁ ବୟସରେ କେବେ ମଧ୍ୟ ଆପଣଙ୍କ ପୁଅ ଝିଅଙ୍କର ବାହାଘର କରନ୍ତୁ ନାହିଁ, ନହେଲେ ବହୁତ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।